Good morning, students. Welcome to Creative Anant. Today we are going to discuss some important MCQs on modern history. So without wasting any time, let's start the class. First question ଅଛି, at a special session in Kolkata, the Congress approved non-cooperation program till the Punjab and Khilafat wrongs were removed and Swaraj was established. The program was to include dash. କହିଛି ଏଠି କ୍ୱେଶ୍ଚନ୍ କ'ଣ ନା କୋଲକାତା ସେସନ୍ରେ ଯେଉଁ କଂଗ୍ରେସ ଦ୍ୱାରା ଆପ୍ରୁଭ୍ ହେଇଥିଲା କ'ଣ ନା ନନ୍ କୋଅପରେସନ୍ ମୁଭମେଣ୍ଟ, ଯାହାକୁ ଆମେ ଓଡ଼ିଆରେ କୁହନ୍ତି କ'ଣ ଅସହଯୋଗ ଆନ୍ଦୋଳନ। ହେଲା, ସେଠି କେତେ ଗୁଡ଼ିଏ ପ୍ରୋଗ୍ରାମ୍ ସେଟ୍ ହେଇଥିଲା, ତାକୁ ଆମେ କହିପାରିବା କେତେ ଗୁଡ଼ିଏ କାର୍ଯ୍ୟକ୍ରମ ସେଟ୍ ହେଇଥିଲା। କ'ଣ ସେ କାର୍ଯ୍ୟକ୍ରମ ଗୁଡ଼ିକ ନା boycott of government school and colleges, boycott of law courts and panchayat, boycott of legislative council. ତେଣୁ ଏ ତିନୋଟି ଯାକ ମଧ୍ୟରୁ କେଉଁଗୁଡ଼ା ନା boycott of government school colleges ହେଇଥିଲା, ସ୍କୁଲ କଲେଜକୁ ସବୁ ବୟକଟ୍ କରାଯାଇଥିଲା। ଲ କୋର୍ଟ ଏବଂ ପଞ୍ଚାୟତକୁ ମଧ୍ୟ ମାନେ ନିଷେଧ କରାଯାଇଥିଲା କି ସେଥିରେ କେହି ଯିବେନି, ଗଭର୍ଣ୍ଣମେଣ୍ଟର ସ୍କୁଲ ଟିଚର ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ, ଯିଏ ବି ଇଣ୍ଡିଆନ୍ ଥିବେ ସେମାନେ ନ ଯିବାକୁ କୁହାଯାଇଥିଲା। କିନ୍ତୁ ବୟକଟ୍ ଅଫ୍ ଲେଜିସ୍ଲେଟିଭ୍ କାଉନସିଲ୍ ନଥିଲା। ତେଣୁ 1 ଆଣ୍ଡ 2 ଏହାର କରେକ୍ଟ ଆନ୍ସର୍ ହେବ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 1 ଆଣ୍ଡ 2। ବୁଝିହେଉଛି? ସ୍କ୍ରିନସଟ୍ ମାରିଦିଅ ପିଲେ। କ୍ୱେଶ୍ଚନ୍ ନମ୍ବର 2 ଅଛି, the first mass movement started by Mahatma Gandhi was dash. Mahatma ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ପ୍ରଥମ ଜନ ଆନ୍ଦୋଳନର ନାମ କ'ଣ? ଏହାର ସଠିକ୍ ଉତ୍ତର ହେବ ନନ୍ କୋଅପରେସନ୍ ମୁଭମେଣ୍ଟ। କାହିଁକି ନା ଦେଖ, ମହାତ୍ମା ଗାନ୍ଧୀ ଯେତେବେଳେ ଭାରତ ଫେରିଲେ 1915ରେ, 1915ରେ ସେ ଭାରତ ଫେରିଲେ। ତାଙ୍କର ଫାଷ୍ଟ ଯେଉଁଟା ଥିଲା 1917 ମସିହାରେ ଚମ୍ପାରନ୍ ଥିଲା। ଦେଖ, ଚମ୍ପାରନ୍ ଥିଲା 1917, କିନ୍ତୁ ଚମ୍ପାରନ୍ ଏଇଟା କ'ଣ ଟୋଟାଲ ନ୍ୟାସନାଲି ହେଇଥିଲା କି ସେଟା? ଏଇଟା ଗୋଟେ ଆଞ୍ଚଳିକ ସ୍ତରରେ ଆନ୍ଦୋଳନ ଥିଲା, ତେଣୁ ଏଇଟା ଗୋଟେ ଜନ ଆନ୍ଦୋଳନରେ ଗଣା ନଥିଲା। ଏଇଟା ଆମେ କହିପାରିବା ଏକ ପ୍ରକାର ଷ୍ଟ୍ରାଇକ୍ ଥିଲା, ଯେଉଁଟା ଆମର ସତ୍ୟାଗ୍ରହକୁ ନେଇକି ହେଉଥିଲା, କିନ୍ତୁ ଏଇଟା ଆମର ଗୋଟେ ମୁଭମେଣ୍ଟ ନଥିଲା ବା ମାସ୍ ମୁଭମେଣ୍ଟ ନଥିଲା। The first mass movement started by Gandhiji ଗଲା। Which event led to the termination of non-cooperation Khilafat movement by Gandhi? ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ଏବଂ ଖିଲାଫତ ଆନ୍ଦୋଳନ ଚାଲିଥିଲା 1920 ମସିହା ଠାରୁ, କ'ଣ ଏମିତି ଘଟଣା ଘଟିଥିଲା ଯାହାଦ୍ୱାରା ଗାନ୍ଧିଜୀ ଟର୍ମିନେଟ୍ କରିଦେଇଥିଲେ ସେ ଆନ୍ଦୋଳନକୁ ବା ବନ୍ଦ କରିଦେଇଥିଲେ ବା ସ୍ଥଗିତ ରଖିଦେଇଥିଲେ, ପୋଷ୍ଟପୋନ୍ କରିଦେଇଥିଲେ? ପୋଷ୍ଟପୋନ୍ କହିବାନି, କ୍ୟାନସଲ୍ କରିଦେଇଥିଲେ। ହଠାତ୍ କ'ଣ ଏମିତି ଘଟିଥିଲା? ଅସହଯୋଗ ଆନ୍ଦୋଳନ ତ ସୁରୁଖୁରୁରେ ଚାଲୁଥିଲା, ସକ୍ସେସ୍ ବି ମିଳିବାରେ ଲାଗିଥିଲା, କ'ଣ ଏମିତି ହେଇଥିଲା? ଫାଷ୍ଟ ଅଛି କି passing of Rowlatt Act. Rowlatt Act pass ହେଇଗଲା ବୋଲି ଗାନ୍ଧୀଜୀ ସେଟା କଲେ ନା ଡେଥ୍ ଅଫ୍ ବାଲ ଗଙ୍ଗାଧର ତିଲକ, ବାଲ ଗଙ୍ଗାଧର ତିଲକଙ୍କର ମୃତ୍ୟୁ ଯୋଗୁଁ। ଆରେ ବାଲ ଗଙ୍ଗାଧର ତିଲକଙ୍କ ମୃତ୍ୟୁ ଦିନ ହିଁ ଆମର ଅସହଯୋଗ ଆନ୍ଦୋଳନ ତ ଆରମ୍ଭ ହେଇଛି, ତେଣୁ ଏଇଟା ରିଜନ୍ କେବେ ହେବନି। ଜାଲିଆନାବାଗ ମାସ୍କରେ, ଜାଲିଆନାବାଗ ମାସ୍କରେ ତ ତା ପୂର୍ବରୁ ଘଟି ସାରିଛି 1919। ତାହେଲେ ଏଠି କ'ଣ ହେଲା ନା ଅପସନ୍ ନମ୍ବର 4 ହେବ ଚୌରି ଚୌରା ଇନସିଡେଣ୍ଟ। ତୁମେମାନେ ମନେ ରଖିଥିବ, ଚୌରି ଚୌରା ଇନସିଡେଣ୍ଟ 1920 ମସିହାରେ ହୋଇଥିଲା। ଚୌରି ଚୌରା ଇନସିଡେଣ୍ଟ 1920 ମସିହାରେ ହେଇଥିଲା। କ'ଣ ହେଇଥିଲା ନା ଏଥିରେ ଯାଇକି ଗୋଟେ ଥାନାକୁ କିଛି ପ୍ରୋଟେଷ୍ଟର, ଯେଉଁମାନେ ପ୍ରୋଟେଷ୍ଟ କରନ୍ତି, ମାନେ କ'ଣ ଆନ୍ଦୋଳନକାରୀମାନେ ଯାଇକି ଚୌରି ଚୌରାଠାରେ ଗୋଟେ ଥାନା ଥିଲା, ତାକୁ ନିଆଁ ଲଗାଇ ଦେଇଥିଲେ। ତେଣୁ ସେଠାରେ ଥିବା ପୋଲିସ ମାନେ ମଧ୍ୟ ଜଳିଥିଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ମହାତ୍ମା ଗାନ୍ଧୀ କ'ଣ କାହାକୁ ନ ଜଣେଇକି ଏଟାକୁ କ୍ୟାନସଲ୍ କରିଥିଲେ, କଂଗ୍ରେସକୁ ମଧ୍ୟ ଜଣାଇ ନଥିଲେ, ହଠାତ୍ ଏଟା ଡିକ୍ଲେୟାର କରିଥିଲେ। କାହିଁକି କରିଥିଲେ ନା ଗାନ୍ଧିଜୀ ଅହିଂସାର ପ୍ରତୀକ ତୁମେମାନେ ଜାଣିଛ। ତେଣୁ ଗାନ୍ଧିଜୀ ଚାହୁଁନଥିଲେ କି ଯେତେବେଳେ ଆମେ କୌଣସି ପ୍ରକାର ଆନ୍ଦୋଳନ କରିବା ତାକୁ ହିଂସାରେ ତାକୁ କରିବା ପାଇଁ, ହିଂସାରେ ଯେଉଁ ସକ୍ସେସ୍ ମିଳେ ତାଙ୍କ ହିସାବରେ ସେଇଟା ସକ୍ସେସ୍ ନୁହଁ। ତେଣୁ ସେ ଚାହୁଁଥିଲେ ଅହିଂସା ନୀତିରେ ଆମେ ସ୍ୱାଧୀନତା ପାଇବା ବା ଆମେ ଏ ଆନ୍ଦୋଳନଟିକୁ ଜାରି ରଖିବା। ଯେହେତୁ ଏଠି ଗୋଟେ ହିଂସା ବା ଆମେ କହିପାରିବା ହିଂସାକାଣ୍ଡ ହେଇଗଲା, ତେଣୁ ସେଥିପାଇଁ ମହାତ୍ମା ଗାନ୍ଧୀ ଏଟାକୁ କ'ଣ ପୋଷ୍ଟପୋନ୍ କରିଦେଲେ ବା କ୍ୟାନସଲ୍ କରିଦେଲେ କହିବ। In which year did the Khilafat movement start? କେଉଁ ମସିହାରେ ଖିଲାଫତ ଆନ୍ଦୋଳନ ହେଇଥିଲା? ଏଇଟା ଭେରି ଇଜି କ୍ୱେଶ୍ଚନ୍। 1919 ମସିହାରେ ଖିଲାଫତ ଆନ୍ଦୋଳନ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। Which among the following led to Jallianwala Bagh massacre? ୟା ଭିତରୁ କେଉଁ ଗୁଡ଼ିକ ଜାଲିଆନାବାଗ ମାସ୍କରେ ସହିତ ଜଡ଼ିତ? କ'ଣ ଫାଷ୍ଟ ତ the Public Safety Act, the Rowlatt Act, the Arms Act, the Vernacular Press Act. ଏହାର ସଠିକ୍ ଉତ୍ତର ହେବ କ'ଣ? Rowlatt Act.
କ୍ୱେଶ୍ଚନ୍ ନମ୍ବର ନେକ୍ସଟକୁ ଯିବା। ନେକ୍ସଟ ଦେଇଛି କ'ଣ? Who was elected as President of India Khilafat କନଫରେନ୍ସରେ, ଯେଉଁଟାକି 1919 23 ନଭେମ୍ବରରେ ହୋଇଥିଲା, ସେତେବେଳେ ପ୍ରେସିଡେଣ୍ଟ କିଏ ଥିଲା? ଖିଲାଫତ ଆନ୍ଦୋଳନରେ ଯେଉଁ ସେସନ୍ ହେଇଥିଲା, ସବୁବେଳେ ମନେ ରଖିବ, ତାକୁ ଯିଏ କଂଗ୍ରେସର ପ୍ରେସିଡେଣ୍ଟ ସେ ଟାଇମ୍ରେ ଥିଲେ ବା ସେଥିରେ ଅଧ୍ୟକ୍ଷ ବା ସଭାପତିତ୍ୱ କରିଥିଲେ, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। The non cooperation movement started in, non cooperation movement କେବେ ହେଇଥିଲା? ଆମେ ସମସ୍ତେ ଜାଣିଛନ୍ତି, 1920 ମସିହାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following first mooted the idea of the Constituent Assembly to frame a constitution? ସେ କହୁଛି ୟା ଭିତରୁ କିଏ ବା କେଉଁଠାରେ ବା କେଉଁ ଆଲୋଚନା ହଉ, ମିଟିଂ ହଉ, କେଉଁ ଜାଗାରେ, ନିମ୍ନରେ ଦିଆଯାଇଛି ଯେଉଁ ଅପସନ୍ ଗୁଡ଼ିକ, ତା ଦେହରେ ଗୋଟେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କରିବା ବା ସରି, କେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ମାନେ ସମ୍ବିଧାନ କହିପାରିବା ଆମେ ନିର୍ମାଣ କରିବାର ବା ଆମ ଦେଶ ପାଇଁ ଗୋଟେ ସମ୍ବିଧାନ ଦରକାର ବୋଲି ଡିସାଇଡ଼୍ କରାଯାଇଥିଲା ସ୍ୱରାଜ ପାର୍ଟି ଦ୍ୱାରା। କାହା ଦ୍ୱାରା କରାଯାଇଥିଲା ଏଇଟା? ସ୍ୱରାଜ ପାର୍ଟି ଦ୍ୱାରା ଏଇଟା କରାଯାଇଥିଲା। ନେକ୍ସଟ ଅଛି, what was the reason for the non cooperation movement? ଏ ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନ ପଛରେ କାରଣ କ'ଣ ଥିଲା? ବେଙ୍ଗଲ ପାର୍ଟିସନ୍, ବଙ୍ଗ ବିଭାଜନ ଯୋଗୁଁ, ମର୍ଲେ ମିଣ୍ଟୋ ରିଫର୍ମ, ଯେଉଁ ମର୍ଲେ ମିଣ୍ଟୋର ଯେଉଁ ସଂସ୍କାର ଆଣିଥିଲେ ତା ପାଇଁ, ନା ଜାଲିଆନାବାଗ ମାସାକର? ୟାର ସଠିକ୍ ଉତ୍ତର କ'ଣ ହେବ ନା ଜାଲିଆନାୱାଲାବାଗ। ଜାଲିଆନାୱାଲାବାଗ ତୁମେ ଜାଣିଛ। ଆଉ ଗୋଟେ ଏଠି ମୁଁ କହି ରଖୁଛି, ଜାଲିଆନାବାଗ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ଭାରତୀୟମାନେ କ'ଣ କହିଲେ ନା ଏଇଟା ଆମ ଅନ୍ୟାୟ କରାଯାଇଛି ଆମ ସହିତ। ତେଣୁ ବ୍ରିଟିଶ ସରକାର ଗୋଟେ ଟିମ୍ ଗଠନ କରିଥିଲା, ଯାହାକୁ କୁହାଯାଏ, ଏକ୍ଜାକ୍ଟଲି ମୋର ମନେ ପଡ଼ୁନି, Hunter Committee, right, Hunter Committee ଗଠନ କରାଯାଇଥିଲା। କ'ଣ କରାଯାଇଥିଲା? ହଣ୍ଟର କମିଟି ହେଲା। କାହିଁକି ନା ତାକୁ ଲର୍ଡ଼ ହଣ୍ଟରଙ୍କ ଅଧ୍ୟକ୍ଷତାରେ ହେଇଥିଲା। ଲର୍ଡ଼ ହଣ୍ଟର ଯିଏ ଥିଲେ, ତାଙ୍କୁ ଅଧ୍ୟକ୍ଷତା, ତାଙ୍କୁ ଦାୟିତ୍ୱ ଦେଇକି ହଣ୍ଟର କମିଟି ଗଠନ କରାଯାଇଥିଲା। ଏହାର କାରଣ କ'ଣ ଥିଲା ହଣ୍ଟର କମିଟିର? ନା ଇଏ ତଦନ୍ତ କରିବ, ଯେଉଁ ଅନ୍ୟାୟ ହେଇଛି କିମ୍ବା ନ୍ୟାୟ ହେଇଛି, ଠିକ୍ କେଉଁଟା ଭୁଲ କେଉଁଟା, ସେଇଟା କିଏ କରିବ ନାଇଁ ହଣ୍ଟର କମିଟି ଇନଭେଷ୍ଟିଗେଟ୍ କରିବ, ଠିକ୍ ହେଇଛି ନା ଭୁଲ ହେଇଛି। କିନ୍ତୁ ବାସ୍ତବରେ ହଣ୍ଟର କମିଟି ଯେଉଁ ଗଠନ ହେଇଥିଲା, ଏଇଟା ଇଂରେଜମାନଙ୍କ ତରଫରୁ ଗୋଟେ ଫେକ୍ ଶୋ ଅଫ୍ ଥିଲା। ଦେଖେଇ ହେଉଥିଲେ କି ଏଇଟା ହେଉଛି, କିନ୍ତୁ ତାଙ୍କ ଭିତରେ ଆଗୁଆ ଡିସାଇଡ଼୍ ହେଇସାରିଥିଲା ୟାର କିଛି ଫଳପ୍ରଦ ହେବ ନାହିଁ। ତେଣୁ ଜାଲିଆନାବାଗ ପାଇଁ ହଣ୍ଟର କମିଟି ହେଇଥିଲା ଏବଂ ଜାଲିଆନାବାଗ ମୁଖ୍ୟ କାରଣ ଥିଲା କି ଏ ଯେଉଁ ଖିଲାଫତ ଆଉ ନନ୍ କୋଅପରେସନ୍ ମୁଭମେଣ୍ଟର ଆରମ୍ଭ ପାଇଁ। The incident on 5 February 1922, 1922 ମସିହା ଫେବୃଆରୀ 5 ତାରିଖ ଦିନ, at Chauri Chaura was the main cause of the withdrawal of, ଆଚ୍ଛା, ଚୌରି ଚୌରାର ଯେଉଁ ଘଟଣା ହେଇଥିଲା 1922 ମସିହା ଫେବୃଆରୀ 5 ତାରିଖରେ, ଏଥିରେ କ'ଣ ୱିଡ୍ର ହେଇଥିଲା? ଆଖି ବୁଜିକି ଏବେ ଆମେ ପଢ଼ିକି ଆଇଲେ, ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନକୁ ୱିଡ୍ର କରିଦେଇଥିଲେ ମହାତ୍ମା ଗାନ୍ଧୀ। ଜାଲିଆନାବାଗ ମାସାକର ଅକର୍ଡ ଇନ୍, ଜାଲିଆନାବାଗ କେଉଁଠି ହେଇଥିଲା ରେ? ପଞ୍ଜାବର ଅମୃତସରରେ ହେଇଥିଲା। ଆମେ ଜାଣିଛନ୍ତି ପଞ୍ଜାବର ଅମୃତସର ହେଇଥିଲା। କ'ଣ ପାଇଁ ନା ବୈଶାଖୀ ଉତ୍ସବ ପାଳନ ହେଉଥିଲା, ଲୋକମାନେ ଜାଣିନଥିଲେ ଠିକ୍ ସେ କି ସେଦିନ ଲୋକମାନେ ଏକତ୍ରିତ ହେବେନି। ଯେମିତି 144 ଧାରା ହେଲେ ଗୋଟେ ଜାଗାରେ ଲୋକମାନେ ଠିଆ ହେଇ କଥା ହେଇପାରିବେନି, ଠିକ୍ ସେଇଭଳିଆ ସେ ଟାଇମ୍ରେ ମଧ୍ୟ ଇଂରେଜ ସରକାରଙ୍କ ନିଷେଧାଜ୍ଞା ଥିଲେ। କିଏ ଥିଲେ? ଜେନେରାଲ ଡାୟର ଆସିକି ଆଖି ବୁଜିକି ଗୁଳି ଚଳାଇଥିଲେ। କେଉଁଠି ନା ବୈଶାଖୀ ଉତ୍ସବ ପାଳନ ହେଉଥିଲା ଜାଲିଆନାୱାଲାବାଗ ନାମକ ଏକ ସ୍ଥାନରେ। ସେଇଟା ପଞ୍ଜାବ ରାଜ୍ୟ ଏବଂ ଅମୃତସର ତାର ସ୍ଥାନ। ନେକ୍ସଟ ଅଛି, in which year Mahatma Gandhi travelled to struggle against the oppressive plantation system? ସେ କହୁଛି କେଉଁ ବର୍ଷ ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା travel to struggle against, travel କରି ଯାଇଥିଲେ କେଉଁଠି ନା ଯେଉଁ ପ୍ଲାଣ୍ଟେସନ୍ ମାନେ ଚାରା ରୋପଣ କରିବା, ଏଇଟା ବୋଧେ ଚମ୍ପାରନ କଥା କୁହାଯାଉଛି ଇନଡାଇରେକ୍ଟଲି। ଏଇଟା 1917 ମସିହାର ଘଟଣା। ନେକ୍ସଟ କ୍ୱେଶ୍ଚନ୍ ଯିବା। The idea of non-cooperation movement during freedom struggle did not envisage. ଏ ଯେଉଁ ଆଇଡ଼ିଆ ଥିଲା ନନ୍ କୋଅପରେସନ୍ ମୁଭମେଣ୍ଟର, ଇଏ କ'ଣ ନା ଡ୍ୟୁରିଂ ଷ୍ଟ୍ରଗଲ୍ did not, କେଉଁଟା ସେ ଚାହୁଁନଥିଲା ବା କେଉଁଟା ସ୍ୱୀକୃତି ମିଳିନଥିଲା? କାରଣ ଗାନ୍ଧିଜୀ ଯେହେତୁ ଏକୁ ଲିଡ଼୍ କରିଥିଲେ, କେବେ ଭାଓଲେନ୍ସ ହେବନି, ତେଣୁ ଏଇଟା ନଥିଲା ତା ଭିତରେ। କ୍ୱେଶ୍ଚନ୍ ନମ୍ବର ନେକ୍ସଟ କ'ଣ ଅଛି ନା the non cooperation movement was called off. Called ଅଫ୍କୁ ଗୋଟେ ଫ୍ରେଜାଲ୍ ଭର୍ବ ମନେ ରଖିବ। କଲ୍ଡ ଅଫ୍ ଗୋଟେ ଫ୍ରେଜାଲ୍ ଭର୍ବ। କଲ୍ଡ ଅଫ୍ର ମାନେ କ'ଣ କିରେ? କଲ୍ଡ ଅଫ୍ର ମାନେ ହେଉଛି କ୍ୟାନସେଲ୍।
ବୁଝି ହେଉଛି? କଲ୍ଡ ଅଫ୍ର ମାନେ କ୍ୟାନସଲ୍। ତେଣୁ the non cooperation movement was called off due to, କାହିଁକି non cooperation movement called off କାହିଁକି ହେଇଥିଲା, କାହିଁକି ବନ୍ଦ କରିଥିଲେ? ବାରମ୍ବାର କହିକି ଆସୁଛି କିନା, ଚୌରି ଚୌରା ଘଟଣା ପାଇଁ। ବୁଲେଇ ବାଙ୍କେଇକି ସେମ୍ ରିଲେଟ୍ କରୁଛି। Who of the following organized a march on the Tanjore coast to break the salt law in April 1930? ଏପର୍ଯ୍ୟନ୍ତ ଆମେ ନନ୍ କୋଅପରେସନ୍ ମୁଭମେଣ୍ଟ ପାଇଁ ପ୍ରିପେୟାର ହେଉଥିଲେ ବା ପଢ଼ି ପଢ଼ିକି ଆସୁଥିଲେ, ଗୋଟେ ଗୋଟେ ଡିସ୍କସ୍ କରି କରି। ଏଟା କ'ଣ ଆସିଲା? ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ବା ଆଇନ ଅମାନ୍ୟ ଆନ୍ଦୋଳନ। ଏଠି କ'ଣ ଅଛି? Who of the following organized a march? ସେ କହୁଛି ଏଙ୍କ ଭିତରୁ, ନିମ୍ନୋକ୍ତ ଭିତରୁ କିଏ ଗୋଟେ ଯେଉଁ ରାଲି କରିକି, ମାର୍ଚ୍ଚ କରି କରିକା ତାଞ୍ଜୋର କୋଷ୍ଟକୁ ଯାଇଥିଲେ? କ'ଣ ପାଇଁ ନା ସଲ୍ଟ ଲକୁ ବ୍ରେକ୍ କରିବା ପାଇଁ। ଯେଉଁ ଲବଣ ସତ୍ୟାଗ୍ରହ ହେଇଥିଲାଣି, ଲବଣ ମୁଠାଏ ଉଠେଇ ମହାତ୍ମା ଗାନ୍ଧୀ ଯେଉଁ କ'ଣ ଦାଣ୍ଡିଠାରେ ଆମର ଯେଉଁ ଭାଙ୍ଗିଥିଲେ, ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟର ଷ୍ଟାର୍ଟିଂ କରିଥିଲେ। ସେଇଭଳି ସି ରାଜଗୋପାଳଚାରୀ ମଧ୍ୟ ସଲ୍ଟ ଲ ଏପ୍ରିଲ ମାସ 1930 ମସିହାରେ ବ୍ରେକ୍ କରିଥିଲେ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଅଛି, Where did Gandhi use Satyagraha for the first time? ପ୍ରଥମ ଥର ପାଇଁ ଗାନ୍ଧୀଙ୍କର ପ୍ରଥମ କ'ଣ ଥିଲା ରେ? ନା ସତ୍ୟାଗ୍ରହ ଏବଂ ଅହିଂସା। ସତ୍ୟାଗ୍ରହଟା ଅହିଂସା ଭିତରେ ଚାଲୁଥିଲା। ତ ପ୍ରଥମ ଥର ପାଇଁ ଗାନ୍ଧିଜୀ କେଉଁଠାରେ ଏଇଟା ବ୍ୟବହାର କରିଥିଲେ ନା ସାଉଥ ଆଫ୍ରିକାରେ ବ୍ୟବହାର କରିଥିଲେ। ନେକ୍ସଟ ଅଛି, Dash was the moderate leader of Congress. କଂଗ୍ରେସରେ ଥିବା ମଡରେଟ୍ ଲିଡର କିଏ? ବାଲ ଗଙ୍ଗାଧର ତିଲକ ହେବ ମଡରେଟ୍ ଲିଡର। ଲାଲ ଲଜପତ ରାୟ, ଗୋପାଳ କୃଷ୍ଣ ଗୋଖଲେ, ଆଉ କ'ଣ ଅଛି, ବିପିନ ଚନ୍ଦ୍ର ପାଲ, ଏସବୁ ଏକ୍ସଟ୍ରିମିଷ୍ଟ ଥିଲେ। Gandhiji took back non cooperation movement in କେଉଁ ଦିନ? ଗାନ୍ଧିଜୀ ନନ୍ କୋଅପରେସନ୍ ମୁଭମେଣ୍ଟକୁ କ'ଣ, ନନ୍ କୋଅପରେସନ୍ ମାନେ ସେମ୍ ଅସହଯୋଗ ଆନ୍ଦୋଳନ, ଟୁକ୍ ବ୍ୟାକ୍ ମାନେ ଉଠେଇ ଦେଇଥିଲେ ବା ମୁଁ କହିପାରିବ କ୍ୟାନସଲ୍ କରିଦେଇଥିଲେ। ଏଇଟା କେଉଁ ଦିନ? ବାରମ୍ବାର ପଢ଼ୁଛନ୍ତି, ଫେବୃଆରୀ 5 ତାରିଖ 22ରେ, 5 ଫେବୃଆରୀ। Okay. Peasant Satyagraha at Bardoli was held in dash. ଯେଉଁ ପିଜାଣ୍ଟ ସତ୍ୟାଗ୍ରହ, ଆମର ଯେଉଁ କୃଷକମାନଙ୍କ ପାଇଁ ଆନ୍ଦୋଳନ ହେଉଥିଲା ବର୍ଦୋଳିରେ, ତେଣୁ ସେଟା କେବେ ହେଇଥିଲା ନା 1928 ମସିହାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, Dash was the Congress president at its Lahore session. Lahore ଆଇଛି, ଏଇଟା ଲାହୋର ହେବ। ଲାହୋର ସେସନ୍ରେ କଂଗ୍ରେସର କିଏ ଥିଲେ ପ୍ରେସିଡେଣ୍ଟ, ସଭାପତି କିଏ ଥିଲେ ନା Jawaharlal Nehru was the Congress president at Lahore session. Dandi March was brought forward dash. Dandi March ଏବେ କହିଗଲି, ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ସହିତ ରିଲେଟେଡ୍, ତେଣୁ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ହେବ ୟାର। କାରଣ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ବା ଆଇନ ଅମାନ୍ୟ ଆନ୍ଦୋଳନ, ଏଇ ଲବଣ ସତ୍ୟାଗ୍ରହ ଯେଉଁ ଆମେ କହୁଛନ୍ତି ବା ଲବଣ ଆଇନ ଭଙ୍ଗ କରାଯାଇଥିଲା ଏଇ ଦିନ। ନେକ୍ସଟ କ୍ୱେଶ୍ଚନ୍ ଅଛି, Consider the following statement regarding the Indian freedom struggle. ଆଚ୍ଛା, ଦେଇଛି, ଆମେ କନସିଡର କରିବା କ'ଣ ନା ତଳ ଷ୍ଟେଟମେଣ୍ଟ ଗୁଡ଼ିକୁ କାହା ରିଲେଟେଡ୍ ନା Indian freedom struggle. Gandhiji withdraw from the non cooperation movement due to the Chauri Chaura incident. Okay. Gandhiji gave his first public speech at BHU. Mahatma Gandhi was arrested in 1921 AD. Nehru was the Congress president at the Lahore session. ଆଚ୍ଛା, ସେ କହୁଛି which of the given statement false? ୟା ଭିତରୁ ଫଲ୍ସ କୋଉଟା କହୁଛି ଦେଖ। ଫାର୍ଷ୍ଟ ଦେଇଛି ୱିଡ୍ର କରିଦେଇଥିଲେ ଚୌରି ଚୌରା ଇନସିଡେଣ୍ଟ ପାଇଁ, ଆମେ ପଢ଼ି ପଢ଼ିକି ଆସୁଛନ୍ତି, ଏଇଟା ଠିକ୍। ଆଚ୍ଛା, ଗାନ୍ଧିଜୀ ମଧ୍ୟ ପବ୍ଲିକ୍ ସ୍ପିଚ୍ ଦେଇଥିଲେ ବିଏଚ୍ୟୁରେ, ଏଇଟା ବି ଠିକ୍। ନେହେରୁ ମଧ୍ୟ ପଢ଼ିକି ଆସିଲେ, ନେହେରୁ ଲାହୋର ସେସନ୍ରେ ଥିଲେ, କିନ୍ତୁ ଏଇ ଯେଉଁ ଆରେଷ୍ଟ ହେବା କଥାଟା ଭୁଲ ଅଛି ଏ ବାକ୍ୟରେ, ତେଣୁ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଅଛି, Indicate which of the option is not correct. ନିମ୍ନରେ ଯେଉଁ ଅପସନ୍ ଗୁଡ଼ିକ ଦିଆଯାଇଛି ତା ଭିତରୁ କେଉଁଟା ଭୁଲ ଅଛି? ୟା ଭିତରୁ ଭୁଲ କେଉଁଟା ନା Cabinet Mission arrived in India in 1946, option number D ଦେଖ, ଏଇଟା ପୁରା କରେକ୍ଟ ଅଛି।
Cripps Mission failed to achieve its objective. Obviously Cripps Mission successful ହେଇପାରିନଥିଲା। Gandhiji started Quit India Mission in 1942. ଆମେ ସମସ୍ତେ ଜାଣନ୍ତି, ଆମର ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ଆରମ୍ଭ ହେଇଥିଲା। Muslim League demanded Pakistan in 1946. ଏଟା ଭୁଲ ହେବ, ବୁଝିହେଉଛି? ତେଣୁ ଏଟା ଠିକ୍ ନୁହଁ। ତେଣୁ ଏଇଟା ଠିକ୍ ନୁହଁ ବୋଲିକି ହିଁ ଏହାର ଉତ୍ତର ହେଉଛି ଏଇଟା। ବୁଝିହେଲା? ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Consider the following events. ଆଚ୍ଛା, the correct chronological order of these events. ଅର୍ଥାତ ଆମେ କ୍ରୋନୋଲୋଜିକାଲ ଅର୍ଡ଼ରରେ ଯିବା, କେଉଁଟା ଠିକ୍ କେଉଁଟା ଭୁଲ, ତାମାନେ କେଉଁଟା କାହା ପରେ ଘଟିଛି। ଓକେ, ଠିକ୍ ଅର୍ଡ଼ରରେ ଆମେ ଯିବା। ପୂର୍ବରୁ ଫାଷ୍ଟ ହେଇଛି ଜାଲିଆନାବାଗ ମାସ୍କରେ। ଜାଲିଆନାବାଗ ମାସ୍କରେ, ଜାଲିଆନାବାଗ ଘଟଣା 1919 ମସିହା, ଖିଲାଫତ 1919, formation of Swaraj Party, arrival of Simon Commission. ଦେଖ, ସାଇମନ୍ କମିଶନ ବହୁତ ପରେ ଅଛି, ତେଣୁ ସାଇମନ୍ କମିଶନ ବର୍ତ୍ତମାନ ଆସିବ ନାହିଁ। ସାଇମନ୍ କମିଶନ ଲାଷ୍ଟ, ଆଉ ଆମେ ଏଇଟାକୁ ଜାଣିଦେବା ଫାଷ୍ଟ। ତେଣୁ 1 ଆଉ 4 ଦେଖ କେଉଁଠି ଅଛି, ଅପସନ୍ ନମ୍ବର 1 ଆଉ 4। ଫାଷ୍ଟ 1 ଗୋଟିଏରେ ଅଛି, 4 ସବୁ ତ ଗୋଟିଏ। ତେଣୁ ଏଇଟା ପିକ୍ କରିତେ ଇଜି ହେଇଗଲା। ଯଦି ମୁଁ ଆସିବି ନଥାନ୍ତା ତ କେବଳ ଜାଲିଆନାବାଗ ମାସ୍କରେ ଜାଣିକି ଏଟାକୁ ଠିକ୍ କରିଦେଇ ପାରିଥାନ୍ତ। ନେକ୍ସଟ ଯିବା। Consider the following events, the correct chronological order. Again ଦେଇଛି correct chronological order. Formation of Swaraj Party, second round table. Second round table ହେଇଥିଲା 1931ରେ। ଫାଷ୍ଟ 30, ସେକେଣ୍ଡଟା ହେଉଛି 31, 1931, 30, 31, 32। ଏଇଟା 31, ଏଟା ହେଉଛି ବିଫୋର୍ ଆମେ କହିପାରିବା 1920ରୁ 19ରୁ 20 21 ଭିତରେ। ସାଇମନ୍ କମିଶନ ମଧ୍ୟ ବହୁତ ଲେଟ୍। ତାପରେ ଗାନ୍ଧୀ ଇରୱିନ୍ ପାକ୍ ପ୍ରଥମେ ହେଇଥିଲା। ଏଇଟାକୁ ଆମେ 1 ଧରିବା, ଏଇଟାକୁ 2 ଧରିବା, ବୁଝିପାରୁଛ? 1 3 କେଉଁ ଅପସନ୍ରେ ଅଛି? 1 3, 1 3ରେ ଅଛି ଗୋଟେ 2 4, ଗୋଟେ 4 2। ଅପସନ୍ ନମ୍ବର 4 2 ଗାନ୍ଧୀ ଇରୱିନ୍ ପାକ୍। ତାପରେ ତେଣୁ କେଉଁ ଅପସନ୍ ହେବ ନା option number C the correct answer. Next ଅଛି consider the following events. Jallianwala Bagh massacre. ଦେଖ ପିଲେ, ଏଥିରେ ଆଉ କିଛି କରିବାର ନାହିଁ, କାରଣ ଏଥିରେ ଡାଇରେକ୍ଟ ଆନ୍ସର୍ ମୁଁ ଲେଖିଦେଉଛି, ଆଉ ରେଡ଼୍ର ମେନସନ୍ କରିବାର ନାହିଁ। ଏଗେନ୍ ଦେଇଛି, ଏଇଟା ବର୍ତ୍ତମାନ କରିଗଲେ, ହଁ, ଏଇଠି ଦେବା। All India Congress Committee, AICC, A for all, I for India, C for Congress and C for committee. All India Congress Committee meeting to ratify the Quit India Resolution was held at dash. ସେ କହୁଛି ନା AICC, All India Congress Committee, ମାନେ କଂଗ୍ରେସର ଯେଉଁଟା ଜାତୀୟ ସ୍ତରରେ ଯେଉଁ ଦଳଟି ଥିଲା, meeting to rectify the Quit India Resolution, Bharat ଛାଡ଼ ଆନ୍ଦୋଳନରେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା ତାକୁ ଟିକେ ସୁଧାର ଆଣିବା ପାଇଁ ଗୋଟେ ସେସନ୍ କରିଥିଲା। ସେଟା କେଉଁ ସ୍ଥାନରେ କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମୁମ୍ବାଇ ସେସନ୍, ବା ବର୍ତ୍ତମାନ ସେତେବେଳେ ସେଇଟା ବମ୍ବେ ସେସନ୍ ବୋଲି କୁହାଯାଏ। ବୁଝିହେଉଛି ପିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା। Which Indian mass movement began with the famous Dandi March of Mahatma Gandhi? କେଉଁ ଆନ୍ଦୋଳନ ବା କେଉଁ ଜନ ଆନ୍ଦୋଳନ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହୋଇଥିବା କେଉଁ ଜନ ଆନ୍ଦୋଳନରେ ଦାଣ୍ଡି ମାର୍ଚ୍ଚରୁ ଆରମ୍ଭ ହୋଇଥିଲା? ଏବେ ତ ପଢ଼ିକି ଆସିଲେ, ଆଇନ ଅମାନ୍ୟ ଆନ୍ଦୋଳନ, କାରଣ ଦାଣ୍ଡିକୁ ଯାଉଥିଲେ କ'ଣ ପାଇଁ? ଲବଣ ଆଇନକୁ ଭଙ୍ଗ କରିବା ପାଇଁ। ତେଣୁ ଏହାର କରେକ୍ଟ କ'ଣ ହେବ? Civil disobedience movement. Option number 3 the correct answer. ପିଲାମାନେ ସ୍କ୍ରିନସଟ୍କୁ ସବୁଗୁଡ଼ା ମାରୁଥିବରେ। ଆଚ୍ଛା, ଆମେ ବର୍ତ୍ତମାନ ଟିକେ ମେଡ଼ିଆଭାଲ ଉପରେ ଟିକେ ନା ପାସ୍ କରିଯିବା, କ୍ୱେଶ୍ଚନ୍ ଡିସ୍କସରୁ ଫେରିବା। 32 ପେଜ୍ ତ ଅଛି ଆଉ। Which of the following places in India would you visit to see Mughal Emperor Humayun's library? ଆଚ୍ଛା, ସେ କହୁଛି ନିମ୍ନରେ କେଉଁଠାକୁ ତୁମେ ବୁଲିବା, କେଉଁଠାକୁ ଯିବ ଯଦି ତୁମକୁ ହୁମାୟୁର ଲାଇବ୍ରେରୀ ଦେଖିବାକୁ ଅଛି? କେଉଁଠିକି ଯିବ? ଦିଲ୍ଲୀକୁ ଯିବ। ତେଣୁ ଦିଲ୍ଲୀ the New Delhi the correct answer. ଆଚ୍ଛା, ଆକବର୍ସ ମନୁମେଣ୍ଟ ଲେଖିଦେବା, ଅର୍ଥାତ୍ ଆକବରଙ୍କ ଦ୍ୱାରା ନିର୍ମିତ ଫେମସ୍ ବିଲ୍ଡିଂ ଗୁଡ଼ିକର ନାଁ। ଆଗ୍ରା ଫୋର୍ଟ ଆକବର କରିଥିଲେ, ଫତେପୁର ସିକ୍ରି ଆକବର କରିଥିଲେ, ବୁଲନ୍ଦ ଦରୱାଜା ମଧ୍ୟ ଆକବର କରିଥିଲେ। ଏଇ ତିନୋଟି ଯାକ କେଉଁଠି ନିର୍ମାଣ କରାଯାଇଛି ନା ଆଗ୍ରାରେ କରାଯାଇଥିଲା। ହୁମାୟୁଁସ୍ ଟମ୍ ମଧ୍ୟ ଆକବର କରିଥିଲେ, କିନ୍ତୁ ଏଇଟା ଦିଲ୍ଲୀରେ କରିଥିଲେ। ଆକବର ଟମ୍ ଆକବର କରିଥିଲେ, ସେଇଟା କିନ୍ତୁ ସିକନ୍ଦରାରେ କରିଥିଲେ। ଆମେ ନେକ୍ସଟ ଯିବା, ଆକବରଙ୍କ ବିଷୟରେ ଜାଣିଲେ ତାଙ୍କ ମନୁମେଣ୍ଟସ୍। ଏବେ ଯିବା ଜାହାଙ୍ଗୀର୍ସ ମନୁମେଣ୍ଟସ୍। ଦେଖ, ଜାହାଙ୍ଗୀର କ'ଣ କରିଥିଲେ ନା ବେଗମ ସାହି ମସ୍କ୍ୟୁ, ସେ ଗୋଟେ ମସଜିଦ ନିର୍ମାଣ କରିଥିଲେ ଯାହାର ନାଁ ହେଉଛି ବେଗମ ସାହି। ସେଟା କେଉଁଠି ଥିଲା ନା ବର୍ତ୍ତମାନର ପାକିସ୍ତାନରେ ଅଛି, ଲାହୋରରେ ଥିଲା। ସେତେବେଳେ ଭାରତ ମିଶିକି ଥିଲା ନା, ତେଣୁ ଏଟା ଲାହୋରରେ ନିର୍ମାଣ କରିଥିଲେ। ନେକ୍ସଟ ଅଛି ଟମ୍ବ ଅଫ୍ ଇମାଦ ଉଦୌଲା। ଇମାଦ ଉଦୌଲା କେଉଁଠି କରିଥିଲେ ଜାହାଙ୍ଗୀର ନା ଆଗ୍ରାରେ ନିର୍ମାଣ କରିଥିଲେ। ନେକ୍ସଟ ଅଛି ଶାହଜାହାନ୍ସ ମନୁମେଣ୍ଟସ୍। ଶାହଜାହାନଙ୍କର ଯେଉଁ ମନୁମେଣ୍ଟସ୍ ଗୁଡ଼ିକ ଆମେ ଜାଣିବା। ଫାଷ୍ଟ ଅଛି ରେଡ୍ ଫୋର୍ଟ, ଯେଉଁ ଲାଲ କିଲା, ସେଟା କିଏ କରିଥିଲେ? ଶାହଜାହାନ କରିଥିଲେ। କେବେ କେବେ କହୁଛି, କେଉଁ ଜାଗାରେ? ରେଡ୍ ଫୋର୍ଟ ଆମର ଦିଲ୍ଲୀରେ ଅଛି। ନେକ୍ସଟ ଅଛି ତାଜମହଲ। ତାଜମହଲ କେଉଁଠି ଅଛି ନା ଆଗ୍ରାରେ ଅଛି। ନେକ୍ସଟ ଅଛି ମୋତି ମସଜିଦ ଏବଂ ଜାମା ମସଜିଦ। ମୋତି ଏବଂ ଜାମା। ମୋତି ମସଜିଦ ଅଛି ଆଗ୍ରାରେ, ଦିଲ୍ଲୀ ମସଜିଦ ଅଛି, ସରି, ଜାମା ମସଜିଦ ଅଛି ଦିଲ୍ଲୀରେ। ତେଣୁ ରେଡ୍ ଫୋର୍ଟ ଅଛି ଦିଲ୍ଲୀରେ, ତାଜମହଲ ଅଛି ଆଗ୍ରାରେ, ମୋତି ମସଜିଦ ଆଗ୍ରାରେ ଏବଂ ଜାମା ମସଜିଦ ହେଉଛି ଦିଲ୍ଲୀରେ। ଏସବୁ ଥିଲା ଶାହଜାହାନଙ୍କର ମନୁମେଣ୍ଟସ୍। ଔରଙ୍ଗଜେବ୍ସ ମନୁମେଣ୍ଟସ୍। ଔରଙ୍ଗଜେବ୍ସ ମନୁମେଣ୍ଟସ୍ କ'ଣ ନା ବିବିକା ମକବାରା ଇଏ କରିଥିଲେ ଔରଙ୍ଗଜେବ। କେଉଁଠି କରିଥିଲେ ନା ଔରଙ୍ଗାବାଦରେ। ମୋତି ମସଜିଦ ମଧ୍ୟ ସେ ଗୋଟେ କରିଥିଲେ, ସେ କରିଥିଲେ ଦିଲ୍ଲୀରେ। ବାଦଶାହୀ ମସ୍କ୍ୟୁ ମଧ୍ୟ ଗୋଟେ କରିଥିଲେ, ସେ କରିଥିଲେ ଲାହୋର, ଯେଉଁଟାକି ବର୍ତ୍ତମାନର ପାକିସ୍ତାନ। ନେକ୍ସଟ ଚାଲ ଯିବା। Which of the following place in India would you visit to see Mughal? ଏଇଟା ତ ପଢ଼ିଲେ, ଦିଲ୍ଲୀ। ଆଚ୍ଛା, ନେକ୍ସଟ ଟିକେ ଯିବା, କେଉଁ କେଉଁ ମିଶନ ସବୁ ହେଇଥିଲା ସେ ଟାଇମ୍ର, ଯେଉଁ ସତୀଦାହ ପ୍ରଥା ଏବଂ କୁସଂସ୍କାର ଯେଉଁଗୁଡ଼ିକ ଥିଲା ଆମ ସମାଜରେ, ଆମ ଭାରତୀୟମାନଙ୍କ ମଧ୍ୟରୁ କେତେ ଗୁଡ଼ିଏ ମହାନ ବ୍ୟକ୍ତିତ୍ୱ କ'ଣ କରିଥିଲେ ନା ସେଇଭଳିକା କୁସଂସ୍କାରକୁ ଆମ ଭାରତରୁ ଉଚ୍ଛେଦ କରିଦେବା ପାଇଁ ବହୁତ ପ୍ରଚେଷ୍ଟା କରିଥିଲେ। ସେମାନଙ୍କ ମଧ୍ୟରୁ ରାଜା ରାମମୋହନ ରାୟ, ଚିନା କ'ଣ ଏଇଟା, ଚିନ୍ମୟାନନ୍ଦ ସରସ୍ୱତୀ, ଆତ୍ମାରାମ ପାଣ୍ଡୁରଙ୍ଗା, ମହାଦେବ ଗୋବିନ୍ଦ ରାଣାଡେ, ସ୍ୱାମୀ ଜି ବିବେକାନନ୍ଦଙ୍କ ପରି ଏବଂ ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଏମାନେ ବହୁତ ଷ୍ଟ୍ରଗଲ୍ କରିଥିଲେ, ବହୁତ ପ୍ରଚେଷ୍ଟା ମଧ୍ୟ କରିଥିଲେ। କିନ୍ତୁ ଆମେ ବହୁତ ବହିରୁ ପଢ଼ିଛନ୍ତି କି ଇଂରେଜମାନେ ଏସବୁ ମାନେ କ'ଣ ଯେମିତି ସତୀ ସିଷ୍ଟମ୍, ୱିଲିୟମ୍ ବେଣ୍ଟିକ୍ ଉଠେଇଦେଲେ। ସେମାନେ କରିନାହାନ୍ତି କାହିଁ? କରିଛନ୍ତି, କିନ୍ତୁ ସେମାନେ ସେଇଗୁଡ଼ିକ କରିଛନ୍ତି ଯେଉଁଗୁଡ଼ିକ ସେମାନଙ୍କ ଫାଇଦାରେ ଥିଲା। ସେମାନେ ନିସ୍ୱାର୍ଥପର ଭାବରେ କିଛି କରିନାହାନ୍ତି। ତେଣୁ କିନ୍ତୁ ରାଜା ରାମମୋହନ ରାୟ ଇଏ ଆମ ଭାରତୀୟ ଲୋକ, ତେଣୁ ସେ ଚାହିଁଥିଲେ କେମିତି ଆମ ସମାଜରୁ ଏ କୁସଂସ୍କାର ଗୁଡ଼ିକ ଦୂର ହେଇଯିବ। ଆଚ୍ଛା, ଆମେ ଏବେ ଜାଣିବା ମିଶନ ବ୍ରାହ୍ମ ସମାଜ, ବ୍ରାହ୍ମ ସଭା ଏବଂ ବ୍ରାହ୍ମ ସମାଜ ଦୁଇଟି। ଏଇ ଦୁଇଟି ଯାକ କିଏ ପ୍ରତିଷ୍ଠା କରିଥିଲେ? ରାଜା ରାମମୋହନ ରାୟ। ମନେ ରଖିବ, ବ୍ରାହ୍ମ ସମାଜ ପ୍ରତିଷ୍ଠା ହେଇଥିଲା 1930ରେ, ଯଦି ବ୍ରାହ୍ମ ସଭା ଆସେ ସେଟା ହେବ 1928ରେ। ବୁଝି ହେଉଛି? ଚିନ୍ମୟ ମିଶନ ଥିଲା ଚିନ୍ମୟାନନ୍ଦ ସରସ୍ୱତୀ। ପ୍ରାର୍ଥନା ସମାଜ ଥିଲା ଆତ୍ମରମଣ ପାଣ୍ଡୁରଙ୍ଗା ଏବଂ ଆଉ ଗୋଟେ ଥିଲା ଆର୍ଯ୍ୟ ସମାଜ। ଏଠି ଦେଇନାହିଁ, ମୁଁ ଲେଖିଦେଉଛି, ତୁମେ ଦେଖିଦେବ। କ'ଣ ଥିଲା ଆର୍ଯ୍ୟ ସମାଜ? ଆର୍ଯ୍ୟ ସମାଜ କିଏ କରିଥିଲେ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ବୁଝିଲା ପରେ ଏବେ କିଛି କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବା। Dayananda Saraswati was the founder of which of the following mission? Dayananda Saraswati କେଉଁଟା କରିଥିଲେ? ଏବେ କହିଲି, ସଠିକ୍ ଉତ୍ତର ହେବ ଆର୍ଯ୍ୟ ସମାଜ। ନେକ୍ସଟ କ୍ୱେଶ୍ଚନ୍ ଅଛି, on which date was the partition of India announced? Partition of India କେବେ ଆନାଉନ୍ସ ହେଇଥିଲା? ଇଣ୍ଡିଆର ଭାଗ ଏଇଟା ହେଇଥିଲା 3 ଜୁନ୍ 1947। ଏଇ ଦିନ ଡିସାଇଡ଼୍ ହେଇଥିଲା ବା ଡିକ୍ଲେୟାର ହେଇଥିଲା କି ଭାରତ ଏବଂ ପାକିସ୍ତାନ ନାମରେ ଦୁଇଟି ଅଲଗା ଅଲଗା ଦେଶ ହେବ ଏବଂ ଅଖଣ୍ଡ ଭାରତ ଭଙ୍ଗ ହେଇଯିବ ବା ଖଣ୍ଡ ବିଖଣ୍ଡିତ ହେଇଯିବ। Which of the following newspaper was written by Lokmanya Tilak during Indian National Movement? ଏଇ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ, ଭାରତୀୟ ଜାତୀୟତା ଆନ୍ଦୋଳନ ସମୟରେ ଲୋକମାନ୍ୟ ତିଲକ, ଯେଉଁମାନେ ଯାହାକୁ ଆମେ ବାଲ ଗଙ୍ଗାଧର ତିଲକ ନାମରେ ଜାଣିଛନ୍ତି, ତାଙ୍କ ଦ୍ୱାରା କେଉଁ ନ୍ୟୁଜ୍ ପେପର ଲେଖାଯାଇଥିଲା? ତାର କରେକ୍ଟ ଆନ୍ସର୍ ହେଉଛି କେଶରୀ। ସେ କ'ଣ ଲେଖିଥିଲେ? ସେ ଲେଖିଥିଲେ କେଶରୀ। କେଶରୀ ଲେଖିଥିଲେ ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ 1920 ମସିହାରେ ହେଇଥିଲା। Who devised the policy of doctrine lapse? Doctrine ଲାପ୍ସକୁ କିଏ କରିଥିଲେ? Lord Dalhousie. Okay. In which year was the Battle of Waterloo fought? Battle of Waterloo କେବେ ହେଇଥିଲା? 1815 ମସିହାରେ ବ୍ୟାଟଲ୍ ଅଫ୍ ୱାଟରଲୁ ହେଇଥିଲା। ତେଣୁ ପିଲାମାନେ, ଆଜିର କ୍ଲାସ୍ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ, କାରଣ ଏଇଟା ଗୋଟେ ମିକ୍ସଡ କ୍ଲାସ୍ ଥିଲା ମଡ଼ର୍ଣ୍ଣ ହିଷ୍ଟ୍ରି ଏବଂ ଅଳ୍ପ କିଛି ମେଡ଼ିଆଭାଲ ହିଷ୍ଟ୍ରିର। ଆମେ ଚେଷ୍ଟା କରିବୁ ୟା ପର କ୍ଲାସ୍ ଆନ୍ସିଏଣ୍ଟ ଏବଂ ମେଡ଼ିଆଭାଲ ହିଷ୍ଟ୍ରି ଉପରେ କିଛି କ୍ୱେଶ୍ଚନ୍ ଆଣିବୁ। ତେଣୁ ପିଲାମାନେ, ଯେଉଁମାନେ ତୁମେ RI, SI, ଅମିନ ପରି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ସେମାନଙ୍କ ପାଇଁ ଏଗୁଡ଼ିକ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବଂ କମେଣ୍ଟ ବକ୍ସରେ ଜଣାଇବ କେମିତି ଭିଡ଼ିଓଟି ଲାଗିଛି। ଯଦି କିଛି ଡାଉଟ୍ ରହିଛି ତେବେ ନିଶ୍ଚିତ ଜଣାଇବ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କ୍ରିଏଟିଭ୍ ଚ୍ୟାନେଲ୍ କ୍ରିଏଟିଭ୍ ଅନନ୍ତ ଏଜୁକେସନ୍ ଯେଉଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, କାରଣ ରେଗୁଲାର ବେସିସ୍ରେ ଏହି ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ ହେଉଛି। ଏଥିରେ ଓଷ୍ଟେଟ୍, କଣ୍ଟ୍ରାକ୍ଟ ଟିଚର୍ ପରି ମଧ୍ୟ ପେଡ଼୍ ବେଚ୍ ରହିଛି, ଯେଉଁଥିରେ ବହୁତ ସୁନ୍ଦର ପରଫର୍ମାନ୍ସ ମଧ୍ୟ ପିଲା କରିଛନ୍ତି ପ୍ରିଭିୟସ୍ ଇୟର୍ରେ ଏବଂ ଏ ବର୍ଷ ମଧ୍ୟ ଆଡ଼ମିସନ୍ ଚାଲିଛି। ତେଣୁ ତୁମେମାନେ ମଧ୍ୟ ପେଡ଼୍ କୋର୍ସ ନେଇପାରିବ। ଧନ୍ୟବାଦ।